ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ଅଛି। ତ ଏବେ ଆମେ ଦୁଇ ଜଣ କୁଆଡ଼େ ଆସିଲେ, ସେଇଟା ଆପଣମାନେ ଭାବୁଥିବେ। ତ ଆଜି ଆମ ଦୁଇ ଜଣଙ୍କର ହଠାତ୍ ଇଚ୍ଛା ହେଲା କି ଆମେ ଆଜି ରୁମ୍ରେ କିଛି ବି ଖାଇବାନି, ଯାହା ବି ଖାଇବାର ଅଛି ବାହାରୁ ଖାଇବା। ତ ସେଥିପାଇଁ ଆମେ ଦୁଇ ଜଣ ବାହାରି ଗଲୁ ସକାଳୁ ସବୁ କାମ ସାରିକି। ତ ଯାଇକି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଯେଉଁଟାରେ ସେ ମେନୁ କାର୍ଡ଼ ଆଣିକି ଚେକ୍ କଲେ କ'ଣ କ'ଣ ଖାଇବା ଆମକୁ ମିଳିପାରିବ। ସେଠି ମୋ ପସନ୍ଦର ଖାଇବା ଏମିତି କିଛି ନଥିଲା ଭଲ। ଫିର୍ ବି ଯେହେତୁ ଯାଇଛୁ, ଆମେ ଆସିବୁନୁ ଭାବିକି କିଛିଟା ମୋତେ ମସଲା ପୁରୀ ପସନ୍ଦ ଆସିଲା। ଆଉ ମୁଁ ମୋ ହଜବେଣ୍ଡକୁ କହିଲି, ସିଏ ମୋ ପାଇଁ ମସଲା ପୁରୀ ହିଁ ଆଣିଲେ। ଠିକ୍ ଅଛି। ଆଉ ତ ଭାଇମାନେ ବହୁତ ଥର କୁହନ୍ତି କି ଦିଦି, ଭାଇଙ୍କି କ'ଣ ପାଇଁ ବ୍ଲଗ୍ରେ ଆଣୁନ? ଆକ୍ଚୁଆଲି କଥା ଯେ ତାଙ୍କୁ ପସନ୍ଦ ନୁହଁ ସୋସିଆଲ ମିଡ଼ିଆ। ତ ଯେହେତୁ ମୋତେ ପସନ୍ଦ, ତ ଦୁଇ ଜଣଙ୍କର ଚଏସ୍ ଅଲଗା ଅଲଗା ହେଇଯାଉଛି। ତ ସେଥିପାଇଁ କିନ୍ତୁ ଏଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ବଟ୍ ମୋତେ କେବେ ମନା କରନ୍ତିନି ଯେ ସୋସିଆଲ ମିଡ଼ିଆ ସହିତ ମୁଁ ମାନେ ଏତେ ଆଟାଚ୍। ସେ କେବେ ବି ମନା କରିନାହାନ୍ତି, କିନ୍ତୁ ତାଙ୍କୁ ପସନ୍ଦ ନୁହଁ। ମୋତେ କିନ୍ତୁ ସପୋର୍ଟଟା ବହୁତ ଅଛି, ବଟ୍ ତାଙ୍କୁ ଇଣ୍ଟରେଷ୍ଟ ନାହିଁ। ଠିକ୍ ଅଛି, ହେଲେ ବି ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଯେତେବେଳେ ଯେଉଁଟା କୁହେ, ମୁଇଁ ଭିଡ଼ିଓ ବନେଇବି, ଠିକ୍ ଅଛି, କି ବ୍ଲଗ୍ କରିବି, ଠିକ୍ ଅଛି, ବଟ୍ ସିଏ ଆସନ୍ତିନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବାରୁ ସେ ଆସିଲେ ମୋ ବ୍ଲଗ୍ରେ। ଠିକ୍ ଅଛି, କେବଳ ଆପଣମାନଙ୍କ ପାଇଁ ମୁଁ ତାଙ୍କୁ ଆଣିଲି, କାରଣ ବହୁତ କମ୍ପ୍ଲେନ୍ କରୁଥିଲେ କି ଭାଇଙ୍କି ଆଣ, ଭାଇଙ୍କି ଆଣ। ସେଥିପାଇଁ ମୁଁ ତାଙ୍କୁ ଆଣିଲି। ଆଉ ଆଜି ଆମେ ଦେଖନ୍ତୁ, ଠିକ୍ ଅଛି, ସିଏ ଆଗେ ଚଏସ୍ ମାନେ ଟେଷ୍ଟ କଲେ, କାରଣ ଜାଣିଛନ୍ତି ମୁଁ ଯଦି ଟେଷ୍ଟ ଯଦି ଖରାପ ହେଇଥାଏ ମୁଁ ଖାଏନି। ତାଙ୍କୁ ଟେଷ୍ଟ ଭଲ ଲାଗିଲା, ତାପରେ ସେ ମୋତେ ଖୁଆଇଲେ। ଠିକ୍ ଅଛି। ସେ ଟିକେ ଲୋକର ଆସୁଛନ୍ତି ବୋଲି ଲାଜ କରିଦେଉଛନ୍ତି, ବଟ୍ ମୋତେ ସପୋର୍ଟ କରନ୍ତି, ମୁଁ ସେଇଥିପାଇଁ thank you so much. ତାପରେ ମୁଁ ବି ଦେଖିଲି, ହଁ, ଟେଷ୍ଟ ତ ଅଛି। କେତେ ଶୀଘ୍ର ଦେଖ ଆମେ ପ୍ଲେଟ୍ ଖାଲି କରିଦେଲୁ ଦୁଇ ଜଣ। ତାପରେ କିଛି ଫଟୋ ସୁଟ୍ କରିନେଲୁ ଆମେ ଦୁଇ ଜଣ। ତାପରେ ଖାଇବାର ମନ ବୁଝିଲାନି, ଆମେ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ। ତ ସେଠି ଆମର ଅଫଲାଇନ୍ ନୁହଁ, ଅନଲାଇନ୍ରେ ଟିକେଟ୍ କରାଯାଏ। ତ ସେ ଟିକେଟ୍ ଛିଡ଼ା ହେଇଗଲେ, ବିଲ୍ କ୍ଲିୟର୍ କଲେ, କାରଣ ଆମର ଖାଇବା ନ ଆସିବନି ବିଲ୍ କ୍ଲିୟର୍ ନ କରିବା ପର୍ଯ୍ୟନ୍ତ। ସେଥିପାଇଁ ଫାଷ୍ଟ ବିଲ୍ କ୍ଲିୟର୍ କରିବା ପାଇଁ ସେ ଲାଗିଲେ। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ତ ସେଥିପାଇଁ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ହିଁ ଚଏସ୍ କଲୁ। ସେଠି କ'ଣ କ'ଣ ସବୁ ଖାଇବା ମିଳୁଛି, କାରଣ ମୁଁ କିଛି ବି ଜାଣିପାରୁନି। ସେ କ'ଣ କ'ଣ ସବୁ ବତଉଛନ୍ତି ସେଥିପାଇଁ। ଦେଖୁଥିବେ, ଏଇଟା ତ ଇଡ଼ଲି ସାମ୍ବର, ଆଉ ଏଇଟା ମୁଁ ଜାଣିନି, ଏଇଟା ସିଏ ହିଁ ଜାଣିଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ମୁଁ ତ ହାତ ହିଁ ମାରୁନାହିଁ। ଠିକ୍ ଅଛି, ମୁଁ ଖାଲି କହୁଛି ଏଇଟା କ'ଣ କ'ଣ ବୋଲିକି। ସେ ମୋତେ ତାଙ୍କର ନାଁ କହୁଛନ୍ତି କ'ଣ ଗୋଟେ, ମୁଁ ଭୁଲି ଯାଇଛି। ବହୁତ ଟେଷ୍ଟି କିନ୍ତୁ ଥିଲା। ଫାର୍ଷ୍ଟ ଟାଇମ୍ ଖାଇଲି ତାଙ୍କ ଚଏସ୍ରେ, କିନ୍ତୁ ବହୁତ ଟେଷ୍ଟି ଥିଲା। ତାଙ୍କୁ ମୁଁ ପଚାରୁଛି, ଏଇଟା ତୁମେ ଆଗରୁ ଖାଇଥିଲ? ସେ କହୁଛନ୍ତି, ହଁ, ମୁଁ ତ ବହୁତ ଖାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।